ହାଏ ଫ୍ରେଣ୍ଡସ୍, ଇଏ ହେଉଛି ଚରା ଦେଶୀ କଲର ବାର୍ଡ଼ର ଝୋଳ। ସକାଳୁ ସକାଳୁ ମିଳିଗଲା ଗୋଟା ଚରା କଲର ବାର୍ଡ଼ ଘରେଇ, 2400 ଭଳିଆ ୱେଟ୍ ହେବ। ଦେଖନ୍ତୁ, ପୁରା ଘରେଇ ଚରା କଲର ବାର୍ଡ଼। ତାକୁ ଦୋକାନରେ ଜଣେ ବିକିବାକୁ ଆଣିଥିଲା, ମୁଁ ଧରିନେଲି। ଆଉ ସେଇଟା ଏବେ କାଟିବା ଆଉ ନେଇକି ଯିବା ଆଉ ଆମେ ହାଣ୍ଡିରେ ବନେଇବା ଦେଶୀ ଚରା କଲର ବାର୍ଡ଼। ଦେଖନ୍ତୁ, ଆମର ଦେଶୀଟା କଟା ହେଉଛି, ତା ବେକ କଟା ହେଉଛି। ତାପରେ ତାକୁ ଏମିତି ଦୋକାନରେ ଫିନିସିଂ କରିକି କରି ସାଇଜ୍ର ପିସ୍ କରିକି ନେଇଯିବା। ଛୋଟିଆ ଛୋଟିଆ ପିସ୍ କରିବେ, ବଢ଼ିଆ ଲାଗିବ। କାରଣ ଇଏ ଦେଶୀ ଭଳିଆ, କାରଣ ଚରା କଲର ବାର୍ଡ଼ କିଲୋ ମାର୍କେଟରେ ପରଶହ 300 ଟଙ୍କା, ତାପରେ କଟା ପଇସା ଅଛି ଯେତିକି ଆପଣଙ୍କର ବାହାରିବ। ମୋର 2400 କୁକୁଡ଼ା। ଦେଖନ୍ତୁ ପିସ୍, ତାକୁ ପ୍ରଥମେ ଲୁଣ ଆଉ ଆମର ହଳଦୀ ଗୁଣ୍ଡ ଗୋଳେଇ ଦେବା। କେତେ ତେଲ ଆଉ ଚର୍ବି ଦେଖୁଛନ୍ତି। ଘରେଇ ମାଂସ ମିଳିଛି ସକାଳୁ ସକାଳୁ, ତାକୁ ଭଲ ଭାବେ ଗୋଳେଇ ନେବା। ତାପରେ ଆମର ସିଲଭର ହାଣ୍ଡିରେ ପ୍ରଥମେ ସୋରିଷ ତେଲ ନେବା। ଗରମ ହେଲେ ତେଲ ପକାଇବା ଆମର ଡାଲଚିନି ଆଉ ଗୁଜୁରାତି। ଟିକେ ସେ ଲାଲି ହେଲା ପରେ ଆମେ ଅଲଗା ମସଲା ଆଡ଼୍ କରିବା। ଆମେ ଆଡ଼୍ କରିବା ଆମର ଯେଉଁ କଟା ହେଇ ରହିଥିବ ପିଆଜ। ଆମର 1700 ଗ୍ରାମ ମାଂସ ଅଛି, ସେଇ ହିସାବରେ ପିଆଜ ନେବେ। ପିଆଜ ନେଇ ଆମେ ପିଆଜକୁ କଷିବା। ଆପଣମାନେ ଯଦି ଚ୍ୟାନେଲରେ ନୂଆ, ପଟାପଟ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ଦବାନ୍ତୁ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଆପଣଙ୍କ ଭଲ ପାଇବାକୁ ଅପେକ୍ଷା। ଦେଖନ୍ତୁ, ପିଆଜ ହେଲାଣି। ଆମେ ଗୋଟା ରସୁଣ ଆଜି ଟ୍ରାଏ କରିବା। ଦୁଇଟା ଗୋଟା ରସୁଣ ପକେଇଛେ। ତାପରେ ଦେବା କଞ୍ଚା ଲଙ୍କା ପେଟ ଚିରା। ଦେଖନ୍ତୁ, ଆମର ଘରୋଇ ସିଲଭର ହାଣ୍ଡିରେ ବନଉଛେ। ଏବେ ଆଡ଼୍ କରିବା ଆମର ଅଦା ରସୁଣ ପେଷ୍ଟ। 1700 ଗ୍ରାମ ମାଂସକୁ ଯେତିକି ଲାଗିବ ସେଇ ହିସାବରେ କରିବା, ଆଡ଼୍ କରିବା। ଆଉ ଆମେ ଏବେ ମସଲାକୁ କଷିବା। ଆପଣଙ୍କର ଆମେ ଆଜି ବନଉଛେ ଦେଶୀ କୁକୁଡ଼ାର ଝୋଳ, ଦେଶୀ ମାନେ କଲର ବାର୍ଡ଼ର ଚରା, ଆଉ ତାକୁ ପୁଣି ଗୋଟା ରସୁଣ ପକେଇ। ଦେଖନ୍ତୁ, ମସଲା କଷି ହେଇଗଲାଣି। ଆମେ ଆଡ଼୍ କରିବା ଏବେ ଧନିଆ ଗୁଣ୍ଡ, ତାପରେ ଆଡ଼୍ କରିବା ଜିରା ଗୁଣ୍ଡ, ତାପରେ ଆଡ଼୍ କରିବା ଆମର ଗରମ ମସଲା। ଏବେ ଆଡ଼୍ କରିବା ଆମର ଦୁଇ ପ୍ରକାର ଲଙ୍କା ଗୁଣ୍ଡ, ଗୋଟେ କାଶ୍ମୀର ଆଉ ଗୋଟେ ଘରୋଇ ଲଙ୍କା ଗୁଣ୍ଡ। ତାପରେ ଆଡ଼୍ କରିବା ଆମର ଗୋଲମରିଚ ଗୁଣ୍ଡ। କାଶ୍ମୀର ଲଙ୍କା ଗୁଣ୍ଡ ସବୁଥିରେ ଆଡ଼୍ କରିବେ, କାରଣ ସେ କଲର୍ ବାହାର କରିବ। ଏବେ ମସଲାକୁ ପୁନର୍ବାର ଭଲ ଭାବେ କଷିବା। ଆପଣମାନେ ପଟାପଟ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ଦବାନ୍ତୁ। ଆଉ ଆଜି ବନା ହେଉଛି ଦେଶୀ କୁକୁଡ଼ାର ଝୋଳ ସିଲଭର ହାଣ୍ଡିରେ, ଆମର ଗାଁ ଷ୍ଟାଇଲରେ। ଏବେ ଆଡ଼୍ କରିବା ହଳଦୀ ଗୁଣ୍ଡ, ଚାଟ୍ ମସଲା, ଆମର କସ୍ତୁରୀ ମେଥି ଆଉ ଲୁଣ ଆଡ଼୍ କରି ତାକୁ ଭଲ ଭାବେ ଗୋଳେଇବା। କସ୍ତୁରୀ ମେଥି ଆଡ଼୍ କଲେ ବାସ୍ନାଟା ଭଲ ଆସିବ। ଭଲ ଭାବେ କଷିବା, ଯେତେ କଷିବେ ସେତେ ଟେଷ୍ଟ ଆସିବ। ଏବେ ଆଡ଼୍ କରିବା ଟମାଟର। ଟମାଟର ଆଡ଼୍ କରି ପୁଣି କଷିବା ମସଲାକୁ। ଚିକେନ୍ ଯେତେ କଷିବେ ସେତେ ଭଲ ଆସିବ। ଏବେ ଆଡ଼୍ କରିବା ଅମୁଲର ବଟର୍ ଟିକେ ଆଡ଼୍ କରିବା, କାରଣ ଟିକେ ବଢ଼ିଆ ଲାଗିବ ଚିକେନଟା। ବଟର୍ ପଡ଼ିଲେ ଟେଷ୍ଟ ଅଲଗା ଆସେ। ଏବେ ମସଲା ଆମର ପ୍ରାୟ କଷି ହେଇଗଲାଣି। ଆମେ ଆଡ଼୍ କରିବା ଆମର ଦେଶୀ ଚିକେନ୍। ଦେଖନ୍ତୁ, ଚିକେନ୍ କଲର୍ ଦେଖୁଛନ୍ତି, ହଳଦୀ ଲୁଣ ଗୋଳା ହେଇଥିଲା। ପଟାପଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ବଟନ୍ ଦବାନ୍ତୁ। ଏବେ ଆମେ ଚିକେନ୍ ପକାଇ ଭଲ ଭାବେ ଜୋର ଲଗେଇ କଷିବା। ଯେତେ କଷିବା ସେତେ ଟେଷ୍ଟ ବାହାରିବ। ଇଏ ହେଉଛି ଆମର ଚରା ଚିକେନ୍, କେତେ ବଢ଼ିଆ କଲର୍ ଆସିଲାଣି ଦେଖନ୍ତୁ। ଏବେ ଆଡ଼୍ କରିବା ଆମର ଆଳୁ। ନୂଆ ଆଳୁ ଏବେ ଆସିଛି, ଚୋପା ଛଡ଼େଇ ବଡ଼ ବଡ଼ ସାଇଜ୍ ପକାଇବେ, ଟେଷ୍ଟ ବଢ଼ିଆ ଆସିବ। ବଡ଼ ସାଇଜ୍ ଆଳୁ ସବୁବେଳେ ପକାଇବେ ଚିକେନରେ। ମୋର ଆଜି ହାଣ୍ଡିରେ ରାନ୍ଧୁଛେ, ଦେଖିବା କେମିତିଆ ଟେଷ୍ଟ ଆସୁଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଲାଣି। ଆଳୁ ଭଜା ହେଇନି, କଞ୍ଚା ଆଳୁ ପଡ଼ିଛି, ମାର୍କ କରିଥିବେ। ଦେଖିବା ଆଜିର ଟେଷ୍ଟ କେମିତି ଆସିବ। ନୂଆ ନୂଆ ପ୍ରକାରର ରେସିପି ମୁଁ ନେଇ ଆସୁଛି ଆପଣମାନଙ୍କ ପାଇଁ। ଏବେ ପାଣି ଦେବା। ଆମର ମସଲା ସହିତ ଚିକେନ୍ କଷି ହେଇଗଲାଣି। ପାଣି ଦେବା, କାରଣ ବହୁତ ସମୟ ସିଝିବ ଇଏ, ମଟନ୍ ଭଳିଆ ଅଧିକା ସମୟ ନେବ ସିଝିବା ପାଇଁ। ଏବେ ଆମେ ପାଣି ଦେଇ ଘୋଡ଼େଇ ଛାଡ଼ିଦେବା। ଆମର ରେଡ଼ି ହେଇଗଲାଣି ଚିକେନ୍। ଦେଖିବା କେମିତିଆ ହେଇଛି। ଦେଖନ୍ତୁ, ବଢ଼ା ହେଉଛି, କେତେ ବଢ଼ିଆ କଲର୍। ଦେଶୀ ଚିକେନ୍ ବହୁତ ସମୟ ସିଝିବ, ଟିକେ ସିଝେଇବେ। ଯେତେ ସିଝିବ ଟେଷ୍ଟ ବାହାରିବ। ଆଉ ଆଳୁ ବଡ଼ ବଡ଼ ସାଇଜ୍ର ଆଳୁ ପକାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ ଟ୍ରାଏ କରିବା।
ସାଙ୍ଗମାନେ, ଆଜି ହେଇଛି ଆମର ଦେଶି କଲର ବାର୍ଡ, ଯେଉଁ ଚରା ଘରେଇ କଲର ବାର୍ଡର ଝୋଳ ନୂଆ ଷ୍ଟାଇଲରେ ବନା ହେଇଛି।
ହାଣ୍ଡିରେ। ଦେଖିବା କେମିତି ଟେଷ୍ଟ ଲାଗୁଛି। ତା ସାଙ୍ଗରେ ଉଷୁନା ଭାତ ଆଉ କାକୁଡ଼ି ସାଲାଡ଼। ଏବେ ଟ୍ରାଏ କରିବା କେମିତି ଲାଗୁଛି। ମାଂସ ତ ଯାହା ଲାଗୁଥିବ, ଝୋଳ ଦେଶୀର ଝୋଳଟା ମସ୍ତ ଲାଗେ। ଦେଖନ୍ତୁ, ଟୋଟାଲ ମଟନର ମଜା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର, ଲାଇକ୍, କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ଯଦି ଘଣ୍ଟି ବଟନ୍ ନ ଦବେଇଛନ୍ତି, ପଟାକି ଦବେଇ ଦିଅନ୍ତୁ। ଆଉ ଏଇଭଳିଆ ଦେଶୀ ଚରା କଲର ବାର୍ଡ ଆଣି ଘରେ ବନେଇ ଖାଆନ୍ତୁ। ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଭଲ ପାଇବାକୁ ଅପେକ୍ଷା। ଆଉ ମୁଁ ଯାଉଛି ଏବେ ଖାଇବି।